Welcome dear students. ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, chemical reactions and chemical equation ଚାପ୍ଟରର କିଛି ସର୍ଟ କ୍ୱେଶ୍ଚନ୍ ସମ୍ପର୍କରେ ଆଲୋଚନା କରିବା। ତ ପ୍ରଥମ ସର୍ଟ କ୍ୱେଶ୍ଚନ୍ ରହୁଛି, ମାଗ୍ନେସିୟମ୍ ପାତଟିକୁ ଗରମ କଲେ କେଉଁ ରଙ୍ଗର ଉଜ୍ଜଳ ଶିଖା ସହ ଜଳିବ? ମାଗ୍ନେସିୟମ୍ ପାତଟିକୁ ଗରମ କଲେ କେଉଁ ରଙ୍ଗର ଉଜ୍ଜଳ ଶିଖା ସହ ଜଳିବ? ତ ଅପସନ୍ ଆମକୁ ଦିଆଯାଇଛି ନୀଳ ଶିଖା, ଧଳା ଶିଖା, କଳା ଶିଖା, ହଳଦିଆ ଶିଖା। ତ ଉତ୍ତର ହେବ ଧଳା ଶିଖା। ରାସାୟନିକ ସମୀକରଣରେ ଜଳୀୟ ଦ୍ରବଣ ପାଇଁ କେଉଁ ସଂକେତନ ଲେଖାଯାଏ? କେଉଁ ସଂକେତନ ଲେଖାଯାଏ? ଅପସନ୍ ଅଛି S, L, G, A, Q। ତ ଉତ୍ତର ହେବ ଏ କ୍ୟୁ, ଆକ୍ୱସ୍। ଆମେ ଜାଣିଛୁ ଏସ୍ କହିଲେ ସଲିଡ୍, ଏଲ୍ କହିଲେ ଲିକ୍ୱିଡ଼, ଜି କହିଲେ ଗ୍ୟାସ୍। 3 ନମ୍ବର ପ୍ରଶ୍ନ ଅଛି, ଫେରସ୍ ସଲଫେଟ୍ର ସଂକେତ କ'ଣ? ଅପସନ୍ ଅଛି Fe3O4, FeSO4, Fe2SO4, Fe3SO4। ତ ଉତ୍ତର ହେବ FeSO4। Nitrogen ଡାଇଅକ୍ସାଇଡ଼ର ବର୍ଣ୍ଣ କିପରି ବା କେଉଁ ରଙ୍ଗର ଶିଖା ସହ ସେ ଜଳୁଛି? ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ର ବର୍ଣ୍ଣ କିପରି? ବାଦାମୀ, ଲୋହିତ, ନୀଳ, ସବୁଜ। ଉତ୍ତର ହେବ ବାଦାମୀ। କପର କ୍ଲୋରାଇଡ଼ର ସଂକେତ କ'ଣ? ଅପସନ୍ ଅଛି CuCl, CuCl3, CuCl2, CuCl4। ତ ଉତ୍ତର ହେବ CuCl2। C is the right answer. Chips କମ୍ପାନୀମାନେ chips ଖୋଳରେ କେଉଁ ଗ୍ୟାସ୍ ପୂରାଇଥାନ୍ତି? ଆମେ ଜାଣିଛୁ ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ଅକ୍ସିଜେନ୍, ହିଲିୟମ୍। ଉତ୍ତର ହେବ ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଗ୍ୟାସ୍ ଦେବା ଦ୍ୱାରା ଚିପ୍ସରେ ଯେଉଁ ଚିପ୍ସ ଗୁଡ଼ିକୁ ଅଧିକ ଦିନ ଯାକ ରଖିହେବ। 7 number, Fe2O3 plus 2Al arrow mark Al2O3 plus 2 Fe ରାସାୟନିକ ପ୍ରତିକ୍ରିୟାଟି ଏକ କି ପ୍ରକାର ପ୍ରତିକ୍ରିୟା ଅଟେ? ତ ଉତ୍ତର ହେବ ଆମର ବିସ୍ଥାପନ ପ୍ରତିକ୍ରିୟା। ଅପସନ୍ ଥିଲା ବିଘଟନ, ସଂଶ୍ଳେଷଣ, ଦ୍ୱୈତ ବିସ୍ଥାପନ, ଅବିସ୍ଥାପନ ପ୍ରତିକ୍ରିୟା। ଏଠାରେ ଆଲୁମିନିୟମ ଅକ୍ସିଜେନ୍ ସହିତ ସଂଯୋଗ ହୋଇଛି ଏବଂ ଏଫ୍ଇକୁ, ଆଇରନ୍କୁ ସିଏ ବିସ୍ଥାପନ କରିଛି। କଲି ଚୂନର ସଂକେତ କ'ଣ? CaO। Option ଥିଲା CaO, CaOH2, CaOH, CH2। ଉତ୍ତର ହେବ CaO, calcium oxide. Lead ନାଇଟ୍ରେଟ୍ର ସଂକେତ କ'ଣ? PbNO3 3, PbO, PbNO3, Pb bracket NO3 2। Option ହେବ ଡି, PbNO3 bracket 2। ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ କଳା ହେଇଯାଏ। ଗରମ କଲେ କ'ଣ ହେଇଯାଏ? କଳା ହେଇଯାଏ। ତ ସୃଷ୍ଟି ହୋଇଥିବା କଳା ଯୌଗିକର ନାମ? ଅପସନ୍ ଅଛି copper oxide, magnesium oxide, iron oxide, ferrous oxide। ଉତ୍ତର ହେବ କପର ଅକ୍ସାଇଡ଼୍। ଏ ଥିଲା କିଛି ସର୍ଟ କ୍ୱେଶ୍ଚନ୍ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚନ୍ଟି ଆସିଥାଏ, ସଂକ୍ଷାରଣ କାହାକୁ କୁହାଯାଏ? ସଂକ୍ଷାରଣ ଏକ ଗୁରୁତର ସମସ୍ୟା କାହିଁକି? ଲୌହ ନିର୍ମିତ ପଦାର୍ଥ ଉପରେ ରଙ୍ଗ କାହିଁକି ଲଗାଯାଏ? ଆମେ ଜାଣିଛୁ ସଂକ୍ଷାରଣ କାହାକୁ କୁହାଯାଏ। ଯେକୌଣସି ଧାତୁ ନିର୍ମିତ ପଦାର୍ଥ ପ୍ରଥମରୁ ଉଜ୍ଜଳ ଥାଏ ଏବଂ କିଛି ଦିନ ରହିବା ପରେ ତା'ର ଉଜ୍ଜଳତା, ମସୃଣତା କମିଯାଏ, କାରଣ ଏହା ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରେ, ରାସାୟନିକ ପ୍ରତିକ୍ରିୟା କରେ ଏବଂ ତା ଉପରେ କଳଙ୍କି ଲାଗିଯାଏ, ଲୋହିତ ବାଦାମୀ ରଙ୍ଗର କଳଙ୍କି। ତେଣୁ ଏହି କଳଙ୍କି ଲାଗିବା ପ୍ରକ୍ରିୟାଟି ହେଉଛି ସଂକ୍ଷାରଣ। ସଂକ୍ଷାରଣ ଏକ ଗୁରୁତର ସମସ୍ୟା ଏଇଥିପାଇଁ ଅଟେ, କାରଣ ସଂକ୍ଷାରଣ ହେତୁ ପ୍ରତ୍ୟେକ ବର୍ଷ ଲୌହ ନିର୍ମିତ ଜିନିଷ ବା ଧାତୁ ନିର୍ମିତ ଜିନିଷ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ତେଣୁ ଲୁହାରେ ତିଆରି ଯେଉଁ ପୋଲ କିମ୍ବା ଝରକା କବାଟ ଅନେକ ଗୁଡ଼ିଏ ନଷ୍ଟ ହୋଇଥାଏ। ତେଣୁ ତାକୁ ପ୍ରତ୍ୟେକ ବର୍ଷ ସେଥିରେ ମରାମତି କରିବା ପାଇଁ ହେଉ କି ତାକୁ ରିପ୍ଲେସମେଣ୍ଟ କରିବା ପାଇଁ ହେଉ, ଅନେକ ଅର୍ଥ ସରକାରଙ୍କ ତରଫରୁ ହେଉ କି ବ୍ୟକ୍ତିଗତ ସ୍ତରରେ ହେଉ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ବାରମ୍ବାର ଏ କଳଙ୍କି ଲାଗିବା, ସଂକ୍ଷାରଣ ହେବା ଏକ ଗୁରୁତର ସମସ୍ୟା ଅଟେ। ଲୌହ ନିର୍ମିତ ପଦାର୍ଥ ଉପରେ ରଙ୍ଗ କାହିଁକି ଲଗାଇବା? ରଙ୍ଗ ଲଗାଇବା ଏଥିପାଇଁ, ରଙ୍ଗ ଲଗାଇଲେ ସେ କଳଙ୍କି ଲାଗିବ ନାହିଁ, ସଂକ୍ଷାରଣ ହେବ ନାହିଁ। ସେ ଜଳୀୟ ବାଷ୍ପ ପାଖରୁ ଧାତୁଟିକୁ ପୃଥକ ଭାବରେ ସେ ରଖିବ ଆମର ଯେଉଁ ରଙ୍ଗ। ତେଣୁ ଆମେ ରଙ୍ଗ ଲଗାଇଲେ ସେ ଅନେକ ଦିନ ଧରି ରହିପାରିବ। ତାପରେ ଗୋଟେ ପ୍ରଶ୍ନ ଥିଲା, ସମତୁଲ କରିବା HNO3 plus CaOH2 CaNO3 2 plus H2O। ତ ଦେଖିବା, NO3 ଏଠି 2 2 ଅଛି, ତେଣୁ ଏଠି ସମ୍ମୁଖ ଭାବରେ ଆମେ 2 ଲେଖିଦେବା। ଏଠି 2 ଲେଖିଦେବା ଏବଂ H2O ପାଖରେ 2 ଲେଖିଦେବା। ତ ଦେଖିବା, ଏଠି ହାଇଡ୍ରୋଜେନ୍ ଦୁଇଟା ହେଇଗଲା, ଏଠି ଅଛି ହାଇଡ୍ରୋଜେନ୍ 2, 2 2 4, 2 2 4, ହାଇଡ୍ରୋଜେନ୍ ଟିକେ ହେଇଗଲା। ଅକ୍ସିଜେନ୍ ଅଛି ଏଠି 2, ଏଠି 6, 2 3 6 2 8, ଏଠି ଅକ୍ସିଜେନ୍ ଅଛି 2, ଏଠି 3 2 6 2 8। ଇଏ ବାଲାନ୍ସ ହେଇଗଲା, ସମତୁଲ ହେଇଗଲା, ବାଲାନ୍ସ ହେଇଗଲା। ସେହିପରି ହାଇଡ୍ରୋଜେନ୍ କ୍ଲୋରିନ୍, ହାଇଡ୍ରୋଜେନ୍ କ୍ଲୋରାଇଡ଼୍, ତ ତାକୁ ଲେଖିପାରିବା। ହାଇଡ୍ରୋଜେନ୍ ହେଉଛି H2 plus chlorine ହେଉଛି Cl2, hydrogen chloride ଯଦି ଆମେ ଲେଖିବା HCl। ଏଠି 2 ଆମେ ଲେଖିଦେଲେ ସିଏ ସମତୁଲ ହେଇଯିବ, ବାଲାନ୍ସ ହେଇଯିବ, କାରଣ ଏଠି ଦୁଇଟା ହାଇଡ୍ରୋଜେନ୍ ହେଲା। ଇଏ ହେଲା ପ୍ରତିକାରକ ପାର୍ଶ୍ୱ, ଇଏ ହେଲା ଉତ୍ପାଦ ପାର୍ଶ୍ୱ, ରିଆକ୍ଟାଣ୍ଟ ଆଣ୍ଡ ପ୍ରଡ଼କ୍ଟ। ତ ଏଗୁଡ଼ା ଟିକେ ଆମକୁ ପ୍ରାକ୍ଟିସ୍ କଲେ ଆମେ କିଛି କେମିକାଲ ଇକ୍ୱେସନ୍କୁ ବାଲାନ୍ସ କରିପାରିବା। ଯେଉଁ ମେଥଡ଼ ହେଉଛି ପରଖ ନିରଖ, ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ସେମିତି କୌଣସି ପର୍ଟିକୁଲାର ମେଥଡ଼ ତ ନାହିଁ। ତେଣୁ ବାରମ୍ବାର ଅଭ୍ୟାସ କରିବା ଫଳରେ ଆମେ ବୁଝିପାରିବା ବିଭିନ୍ନ ରାସାୟନିକ ପ୍ରତିକ୍ରିୟାର ସମୀକରଣ ଗୁଡ଼ିକୁ ଏବଂ ତାକୁ ସମତୁଲ ମଧ୍ୟ କରିପାରିବା। ଆଶା କରେ ତୁମେମାନେ କିଛି ଜ୍ଞାନ ଆହରଣ କରିବାରେ ସଫଳ ହେବ। ବର୍ତ୍ତମାନ ପାଇଁ ରହୁଛି। Many many thanks.